ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡ୍ ଓଡ଼ିଆ ଏଜୁକେସନ୍କୁ। ସୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଯେଉଁ ତୁମର ଅଛି +2 ଫାର୍ଷ୍ଟ ଇୟର୍ ରିଲେଟେଡ଼୍ ଗୋଟେ ଇନଫର୍ମେସନ୍। ବହୁତ ବଡ଼ ଇନଫର୍ମେସନ୍ ଆସିଛି ଯେଉଁଟାକି ତୁମମାନଙ୍କ ପାଇଁ ଯେ +2 ଫାର୍ଷ୍ଟ ଇୟର୍ରେ ପାସ୍ ଫେଲ୍ ବ୍ୟବସ୍ଥା କରାଯାଇଛି। CHSE ଯେଉଁ ରହିଛି ତୁମର Council of Higher Secondary Education, so ସେ ବିଷୟରେ ସେ ଗୋଟେ ନୋଟିସ୍ ଜାରି କରିଛି ତୁମମାନଙ୍କର +2 ଫାର୍ଷ୍ଟ ଇୟର୍ ପାଇଁ 2023 ଆଡ଼ମିସନ୍ ବ୍ୟାଚ୍। ସିଲାବସ୍ ଦେଖନ୍ତୁ ବି ଏଠି ମେନସନ୍ କରାଯାଇଛି ଏବଂ ରିପୋର୍ଟଟି ମଧ୍ୟ ଅଛି। ତ କଥା ଏଇଠି ହେଉଛି ଯେ +2 ଫାର୍ଷ୍ଟ ଇୟର୍ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ 2023 ଆଡ଼ମିସନ୍ ବ୍ୟାଚ୍, ସେମାନେ ଟୋଟାଲ୍ ଉପରେ 2016 ଆଡ଼ମିସନ୍ ବ୍ୟାଚ୍ ସିଲାବସ୍ ଅନୁଯାୟୀ ସେମାନେ ପଢ଼ିବେ। ଏବଂ ତା ସହିତ ରହିଛି ସେମାନଙ୍କର ଗୋଟେ ବଡ଼ ଇନଫର୍ମେସନ୍, ଯେଉଁଟା ଅଛି ବଡ଼ ନ୍ୟୁଜ୍ ଯେ କି ସେମାନେ +2 ଫାର୍ଷ୍ଟ ଇୟର୍ରେ ମଧ୍ୟ ଏ ବର୍ଷ ପାସ୍ ଫେଲ୍ ବ୍ୟବସ୍ଥା କରାଯାଇଛି। ଭେରି ଇମ୍ପୋର୍ଟାଣ୍ଟ, ପାସ୍ ଫେଲ୍ ବ୍ୟବସ୍ଥା ମଧ୍ୟ ପିଲେ ତୁମର ଅଛି +2 ଫାର୍ଷ୍ଟ ଇୟର୍ରେ। ସେ ବିଷୟରେ ଆମେ ଡିସ୍କସ୍ କରିବା। ଚାଲନ୍ତୁ ଯେ କି ଦେଖ, ଏଠି ସେ ଟୋଟାଲ୍ ଉପରେ ଦେଖ ଦେଇଦେଇଛି ତା'ର। ମୁଁ ଏବେ ଯାଉଛି ନେକ୍ସଟ ସ୍ଲାଇଡ଼୍କୁ। ଦେଖନ୍ତୁ ଏଇଠି ଯେ କ'ଣ କ'ଣ ସବୁ ତା'ର ସିଷ୍ଟମ୍ ଅଛି। ଦେଖନ୍ତୁ, ଏଇଟାରେ ଆମର ଦୁଇଟା ଇଣ୍ଟରନାଲ୍ ମଧ୍ୟ ହେବ +2 ଫାର୍ଷ୍ଟ ଇୟର୍ ପିଲାଙ୍କର। ଦେଖନ୍ତୁ ଯେ ଫାର୍ଷ୍ଟ ଇଣ୍ଟରନାଲ୍ ମଧ୍ୟ ରହିଛି ଆମର ନଭେମ୍ବର 1ରୁ 11 ନଭେମ୍ବର ମଧ୍ୟରେ। ତା ସହିତ ସେକେଣ୍ଡ ଇଣ୍ଟରନାଲ୍ ରହିଛି ବିଟୱିନ୍ 20 ଜାନୁଆରୀରୁ 31 ଜାନୁଆରୀ ମଧ୍ୟରେ। ଅଲରେଡ଼ି ତୁମମାନଙ୍କର ହେଇଯାଇଥିବ ଏଇ ଇଣ୍ଟରନାଲ୍ ଗୁଡ଼ିକ। ଆଣ୍ଡ ଆନୁଆଲ୍ ଏକ୍ଜାମିନେସନ୍ ଯେଉଁଟା ରହିଛି ତୁମମାନଙ୍କର କେତେରୁ କେତେ ନା ଏପ୍ରିଲ 1ରୁ 15 ଏପ୍ରିଲ ମଧ୍ୟରେ କରାଯିବ। ତ ଯେଉଁ ଆନୁଆଲ୍ ଏକ୍ଜାମ୍ଟା +2 ଫାର୍ଷ୍ଟ ଇୟର୍ଙ୍କର ପିଲେ, ସେଠିରେ ତୁମର କ'ଣ ଅଛି ନା ପାସ୍ ଫେଲ୍ ବ୍ୟବସ୍ଥା ଏଥର କରାଯାଇଛି। ମାନେ ପାସ୍ ଫେଲ୍ ମାନେ କେତେ ନା ଯଦି ଗୋଟେ ଷ୍ଟୁଡେଣ୍ଟସ୍ ଫାର୍ଷ୍ଟ ଇୟର୍ରେ ଯଦି ପାସ୍ ମାର୍କ ନ ରଖିଛି, ତାହେଲେ ସେ କ'ଣ କରିବ ନା ସେକେଣ୍ଡ ଇୟର୍କୁ ରିଆଡ଼ମିସନ୍ ଆଉ କରିପାରିବ ନାହିଁ। ଭେରି ଇମ୍ପୋର୍ଟାଣ୍ଟ ଯେ ରିଆଡ଼ମିସନ୍, ଯେଉଁ ରିଆଡ଼ମିସନ୍ ହୁଏ ସେକେଣ୍ଡ ଇୟର୍ ଉଠିବା ପାଇଁ, ଯଦି ସେ ପାସ୍ ମାର୍କ ନ ରଖୁଛି ଫାର୍ଷ୍ଟ ଇୟର୍ରେ, ତାହେଲେ ସେ ସେକେଣ୍ଡ ଇୟର୍କୁ ଉଠିପାରିବ ନାହିଁ। ଦେଖ, ଏଇଠି ନା ଟୋଟାଲ୍ ଉପରେ ତା'ର ମାର୍କ ସିଷ୍ଟମ୍ ମଧ୍ୟ ଦେଇଦେଇଛି, କେତେ କେତେ ମାର୍କର ସବୁ କୋଶ୍ଚିନ୍ ଆସିବ। ସେ ବିଷୟରେ ଆମେ ଡିସ୍କସ୍ ନ କରି ଡାଇରେକ୍ଟ ଯିବା ଆମେ କେଉଁଠିକି ନା ଏବେ ଆମର ଏକ୍ଜାମ୍କୁ ପାଖକୁ, ଆନୁଆଲ୍ ଏକ୍ଜାମ୍। ସେ ଦେଖ, ଏଇଠି ପିଲେ ନୋଟିସ୍ରେ ସେ ଟୋଟାଲ୍ ଉପରେ ଏଇଠି ଦେଖ ଜାରି କରିଛି result. The annual examination are to be declared as per CHSE rule. One has to secure minimum 30% each theory and 40% mark in each practical papers. ସେ କହୁଛି ଯେ ପ୍ରାକ୍ଟିକାଲ ପେପରରେ 40% ଏବଂ ଥିଓରିରେ ଆପଣମାନଙ୍କୁ ରଖିବାକୁ ପଡ଼ିବ କେତେ ନା 30%। 30% ମାନେ ଟୋଟାଲ ଉପରେ କେତେ? ଏଇଠି ଟୋଟାଲ ଉପରେ ଦେଖନ୍ତୁ ମେନସନ୍ କରିଛି। ଏଗ୍ରିଗେଟ୍ ଯଦି କରିବା, 35% of total marks ଦରକାର। ମାନେ ଟୋଟାଲ ଉପରେ 210 ମାର୍କ। ତୁମର ଫୁଲ୍ ମାର୍କ ହେଉଛି ପିଲେ କେତେ ନା ଆମର 600 ମାର୍କ। 600 ମାର୍କରୁ ଯଦି 210 ନ ରଖୁଛ, ତାହେଲେ ତୁମମାନଙ୍କୁ କ'ଣ କରିପାରିବ ନାହିଁ ନା ସେକେଣ୍ଡ ଇୟର୍କୁ ଉଠିପାରିବ ନାହିଁ। ତା ସହିତ ସେ କହୁଛି ଯେଉଁ 210 ମାନେ ପର୍ ଯେତିକି ରହୁଛି ଆମର 35 ମାର୍କ ରଖିବାକୁ ପଡ଼ିବ ପର୍ ପେପରରେ। ଓକେ, ତାପରେ ଦେଖ, ଏଇଠି ସେ ଲେଖିଛି ନା ଆମର one has to pass in annual examination of a class 11 to be eligible for, sorry, class ହଁ admission into class 12. ସେ କହୁଛି ଯେଉଁମାନେ ଏକାଦଶରେ ବା +2 ଫାର୍ଷ୍ଟ ଇୟର୍ରେ ଯଦି ପାସ୍ ନ କରୁଛନ୍ତି, ଟୋଟାଲ୍ ଉପରେ 210 ମାର୍କ ନ ରଖୁଛନ୍ତି, ସେମାନେ ଇଲିଜିବୁଲ୍ ହେଇପାରିବେ ନାହିଁ ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ କରିବାକୁ। ଯଦି 210 ତ ରଖୁଛ, ତାହେଲେ ତୁମେମାନେ କ'ଣ କରିବ ନା ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ କରିପାରିବ। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ସମସ୍ତଙ୍କୁ ସେୟାର କରିଦେବ ସାଙ୍ଗସାଥିମାନଙ୍କୁ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏଭଳିଆ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଭେରି ଇମ୍ପୋର୍ଟାଣ୍ଟ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ବହୁତ ସାରା କଲେଜରେ ମଧ୍ୟ ଏପର୍ଯ୍ୟନ୍ତ ଏହି ନୋଟିସ୍ ବିଷୟରେ ଏତେ ଅବଗତ ନାହାନ୍ତି ସହିତ, କାରଣ ଏଇଟା ନିହାତି ରୂପରେ ପିଲାମାନଙ୍କୁ ମଧ୍ୟ ସେୟାର କରିବା ଦରକାର, ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର। ତାପରେ ଦେଇଛି uploading of internal test mark. ଏଇ ଯେଉଁ ନୋଟିସ୍ରେ ଲେଖିଛି ଯେ ଯେଉଁ ତୁମର ଦୁଇଟା ଇଣ୍ଟରନାଲ୍ ମାର୍କ ହେଇଛି, ସେଠି ମଧ୍ୟ ତାହା ତୁମର CHSE ୱେବସାଇଟ୍ରେ କ'ଣ କରିବାକୁ ପଡ଼ିବ ନା ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ସେ ଯାହା ବି ଥିଲା, ଏ ଯେଉଁ କପି ସମସ୍ତଙ୍କୁ ପଠାଯାଇଛି। ଦେଖ, CHSEରୁ ପଠାଯାଇଛି କାହା ପାଖକୁ ନା ଆମର ପ୍ରତ୍ୟେକ ପ୍ରିନ୍ସିପାଲମାନଙ୍କୁ ପଠାଯାଇଛି। ହାୟର ସେକେଣ୍ଡାରୀ ସ୍କୁଲର ଆଫିଲିଏଟେଡ଼ ଟୁ CHSE ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ପଠାଯାଇଛି। ଭେରି ଇମ୍ପୋର୍ଟାଣ୍ଟ। ଆଣ୍ଡ ରହିଲା ତୁମର ପାସ୍ ଫେଲ୍ ବ୍ୟବସ୍ଥା। ତେଣୁକରି ଏବେଠାରୁ ପାଠ ପଢ଼ିବା ପିଲାମାନେ ଆରମ୍ଭ କରିଦିଅ। ଯେଉଁମାନେ ବି ଅବଗତ ନାହାନ୍ତି, ଜଣେ ଜାଣିନାହାନ୍ତି ସେ ବିଷୟରେ, ସେମାନଙ୍କୁ ମଧ୍ୟ ଜଣାଇ ଦିଅ ନା କେତେ ନା ତୁମକୁ ରଖିବାକୁ ପଡ଼ିବ 210 600ରୁ। 600ରୁ 210 ମାନେ ପର୍ ସବଜେକ୍ଟରେ, ପର୍ ଇଚ୍ ସବଜେକ୍ଟରେ ରଖିବାକୁ ପଡ଼ିବ 35 ମାର୍କ ତୁମମାନଙ୍କୁ। ଓକେ, ତ ବେସିକାଲି ଏଇଟା ତୁମମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ଥିଲା, ତୁମମାନଙ୍କୁ ମଧ୍ୟ ଜଣେଇଦେଲି। ତା ସହିତ ତୁମର ଫାଷ୍ଟ ଯେଉଁ ଆମର ରହିଲା ଆନୁଆଲ୍ ଏକ୍ଜାମ୍ ତୁମର ରହିବ କେତେରୁ କେତେ ନା ତୁମର ପିଲେ ନା +2 ଫାଷ୍ଟ ଇୟର୍ର ଆନୁଆଲ୍ ଏକ୍ଜାମ୍ ରହିବ କେତେରୁ କେତେ ନା ତୁମର ଏପ୍ରିଲ 1ରୁ ଏପ୍ରିଲ 15 ମଧ୍ୟରେ। ଏଇଟାକୁ ମଧ୍ୟ ନୋଟ୍ କରି ରଖିଦିଅ ସମସ୍ତେ। ଓକେ, ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ନିହାତି ଭାବରେ ତୁମମାନଙ୍କୁ ଭେରି ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଇଥିବ ବୋଲି ଆଶା କରୁଛି ତୁମମାନଙ୍କୁ ମଧ୍ୟ। ଦେଖନ୍ତୁ, ଏଟାରେ ମଧ୍ୟ CHSE direct ଏଟାରେ ନୋଟିସ୍ କରିଛି। ତ ମୁଁ ଆଉ କେଉଁଠୁ ଆଣିନି, CHSE ତା ୱେବସାଇଟ୍ରୁ ଡାଉନଲୋଡ଼୍ କରାଯାଇଛି। ଦେଖନ୍ତୁ, ଏଇଟା CHSE, Council of Higher Secondary Education, ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ। ଓକେ, ନୋଟିସ୍ଟି ହେଇଥିଲା କେତେରେ ନା 2023 ଅକ୍ଟୋବରରେ ହେଇଥିଲା ଏଇ ନୋଟିସ୍ଟି। ଓକେ, ତେଣୁକରି ସମସ୍ତେ ଆୱାର ହେଇଯାଅ, ବହୁତ ସିରିୟସ୍ରେ ପାଠ ପଢ଼, କାରଣ ଆମକୁ ସେକେଣ୍ଡ ଇୟର୍ ରିଆଡ଼ମିସନ୍ କରିବାର ଅଛି। ଆଜି ପାଇଁ ଭିଡ଼ିଓଟି ଏତିକି। ନିଶ୍ଚିତ ଭାବରେ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ ଗୋଟେ କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ କରି ଆଉ କିଛି ଦରକାର ନାହିଁ, ବଟ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ।